ଜୟ ଜଗନ୍ନାଥ। ଏଇ ଗଛ ଗୁଡ଼ିକ ଯେତେବେଳେ ମୁଁ ମଞ୍ଜି ବୁଣିଲି ନା, ବହୁତ ଦ୍ୱନ୍ଦ୍ୱ ଭିତରେ ବୁଣିଥିଲି ଯେ ଗଛ ହେବ କି ନାହିଁ, ଠିକ୍ ଭାବରେ ମୁଁ ପାଣି ଦେଇପାରିବି କି ନାହିଁ, ତା'ର ଯତ୍ନ ନେଇପାରିବି କି ନାହିଁ। ତଥାପି କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ମୋ ମନରେ ଉଙ୍କି ମାରୁଥିଲା ଯେ ନାଇଁ, ମୁଁ ସଠିକ୍ ରୂପେ ୟାକୁ ମଞ୍ଜିରୁ ଗଛରେ ପରିଣତ କରିପାରିବି। ସେଇ ବିଶ୍ୱାସ ଟିକକ ହିଁ ଆଜି ସେ ମଞ୍ଜିରୁ ଏ ଗଛରେ ରୂପାନ୍ତରିତ ହୋଇଛି ବୋଲି ମୁଁ ଭାବୁଛି। ତେଣୁ ସବୁ କଥା, ଯେଉଁ କାର୍ଯ୍ୟ ବି କରିବା ପାଇଁ ଚାହୁଁଛ ନା ସାଙ୍ଗମାନେ, ପ୍ରଥମେ ଟିକେ ନିଜ ଉପରେ ବିଶ୍ୱାସ ରଖ। ହଁ, ଆମେ ପାରିବୁ। ସେ ଗୋଟିଏ ଶବ୍ଦ ହିଁ, ସେ ବିଶ୍ୱାସ ଟିକକ ହିଁ ବହୁତ ଆଗକୁ ନେଇଯାଏ। ସବୁ କାମ ଯେ ଆମ ଦ୍ୱାରା ହେବନି, କାଳେ କେଉଁଠି ଭୁଲ ରହିଯିବ କି, କରୁଥିବା ଲୋକରେ ହିଁ ଭୁଲ ରହେ। ନ କରୁଥିବା ଲୋକ ତ ସବୁବେଳେ ବଡ଼ ବଡ଼ କଥା କୁହନ୍ତି ଯେ ହେଇ ସେ ଭୁଲ କରିଦେଲା। ହେଲେ କଲେ ହିଁ ଭୁଲ ଠିକ୍ ହେବ। ଯଦି ହାତ ଜାକିକି ଆମେ ବସିବା ଯେ ଯାହା ମୋ ଦ୍ୱାରା ଭୁଲ କିଛି ହେଉନି, ଆରେ ତୁ ତ କରୁନୁ, ଭୁଲ ଆସିବ କେଉଁଠୁ? କଲେ ହିଁ କିଛି ଜୀବନରେ ଗୋଟେ କାର୍ଯ୍ୟାନୁଷ୍ଠାନ ବା ଗୋଟେ କାର୍ଯ୍ୟକୁ ଯଦି କରିବା ପାଇଁ ଆମେ ଚାହୁଁଛେ ବା ତାକୁ କରୁଛେ, ସେଇଥିରେ ହିଁ ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରୁଛେ ଯେ ଆମେ ସଫଳ ହେଇଛେ କି ବିଫଳ ହେଇଛେ। କିନ୍ତୁ ସେ କାର୍ଯ୍ୟ କରିବା ଆଗରୁ ଆମେ ଦ୍ୱନ୍ଦ୍ୱ ଭାବରେ ରହିକିରି ତାକୁ ବନ୍ଦ କରିଦେବା, ତାହେଲେ ଆମେ ଜିତିଲେ ବା ହାରିଲେ ବା ସଫଳ ହେଲେ ବା ବିଫଳ ହେଲେ କେମିତି ଜାଣିପାରିବା? ତେଣୁ ସବୁ କାମ କରିବା ଉଚିତ। ଆମ ଦ୍ୱାରା କ'ଣ ହେଇପାରୁଛି ନ ହେଇପାରୁଛି, ସେ କାର୍ଯ୍ୟ କରିସାରିଲା ପରେ ହିଁ ଜଣାପଡ଼ିବ, ତା ଆଗରୁ କେବେ ବି ନୁହେଁ। ସବୁବେଳେ ଦୁଇଟା ଚିନ୍ତା ଆମ ମନକୁ ଆସେ, ଗୋଟେ ଭଲ ଚିନ୍ତା ଆଉ ଗୋଟେ ଖରାପ ଚିନ୍ତା। ଦୁଇଟି ବାଟ ଆମ ପାଖ ଆଗରେ ଆଖି ଆଗରେ ଦେଖାଯାଏ, ଗୋଟେ ସୁପଥ ଆଉ ଗୋଟେ କୁପଥ। ତେଣୁ ଆମେ କେଉଁ ବାଟରେ ଯିବା, କ'ଣ କରିବା, ସେଇଟା ଆମ ନିଜ ଉପରେ ନିର୍ଭର କରୁଛି। ତେଣୁ ସମସ୍ତେ ସେ ବିଶ୍ୱାସ ଭରସା ନିଜ ଉପରେ ରଖିକି ସବୁବେଳେ ଆଗକୁ ବଢ଼ି ଚାଲିବା ଉଚିତ। ଜୀବନରେ ଅନେକ ପରୀକ୍ଷା ଆସିବ, କେଉଁ ପରୀକ୍ଷାରେ ଆମେ ଜିତିବା ତ କେଉଁ ପରୀକ୍ଷାରେ ଆମେ ହାରିବା। ତେଣୁ ସବୁଥିରେ ଯଦି ହାରିବା ବା ସବୁଥିରେ ଯଦି ଜିତିବା, ସବୁଥିରେ ଜିତିବା, ତାହେଲେ ହାରିବାର ସ୍ୱାଦ ଆମେ ଚାଖିପାରିବା ନାହିଁ। ଯଦି ସବୁଥିରେ ଆମେ ହାରିବା, ତାହେଲେ ଜିତିବାର ସ୍ୱାଦ ଆମେ ଚାଖିପାରିବା ନାହିଁ। ତେଣୁ ଜୀବନ ଅଛି ମାନେ ହାର ଜିତି ଅଛି, ପରୀକ୍ଷା ଅଛି ମାନେ ଫେଲ୍ ପାସ୍ ଅଛି। ତେଣୁ ଚିନ୍ତା କରିବା ଉଚିତ ନୁହଁ। ସବୁ କାମକୁ ଦୃଢ଼ ଭାବରେ, ସତ୍ସାହସରେ, ବିଶ୍ୱାସ ଭରସା ରଖି ଆଗକୁ କରିଚାଲିବା ଉଚିତ। ଜୟ ଜଗନ୍ନାଥ।